ମହିଳାମାନେ ଶାରୀରିକ ସମ୍ପର୍କ ବନାଇବା ପାଇଁ ଆଲୋଚନା କରିବାକୁ ଓ ଲାଜ କରୁଥିବା କାରଣ ପାଇଁ ଡରିଥାନ୍ତି। ଏଥିପାଇଁ ପ୍ରଥମେ ଖୋଲିକି କହିନଥାନ୍ତି। ମଜାକ ତାହା ହୋଇଥାଏ ଯାହା ଖରାପ ଲାଗିନଥାଏ। କାହା ହୃଦୟକୁ ଦୁଃଖୀ କରିଦେବା ମଜାକ ହୋଇନଥାଏ। କେହି କେହି କହିଥାନ୍ତି କି ରାତି ଗଲା ତ କଥା ଗଲା, କିନ୍ତୁ ଏଠାରେ ତ ରାତି ହେବା କ୍ଷଣି ସବୁ କଥା ମନେ ପଡ଼ିଯାଇଥାଏ। ବହୁତ ଭଲ ହୋଇଥାଏ ସେହି ସମ୍ପର୍କ ଭାଙ୍ଗି ଯାଇଥାଏ ଯେଉଁ ସମ୍ପର୍କ ପାଇଁ ଆମେ ଭାଙ୍ଗି ଯାଇଥାଉ। ଫ୍ରେଣ୍ଡସ୍, ଜୀବନ ଯେତେବେଳେ ଦେଇଥାଏ ଦୟା କରିନଥାଏ ଓ ଯେତେବେଳେ ନେଇଥାଏ ନିଶ୍ୱାସକୁ ବି ଛାଡ଼ିନଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳା କମ୍ ଶୃଙ୍ଗାର କରିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ବାକି ମହିଳାଙ୍କ ଠାରୁ ବହୁତ ଅଲଗା ଅଟନ୍ତି ଓ ଏହିଭଳି ମହିଳାମାନେ ଚରିତ୍ରରେ ବହୁତ ଭଲ ହୋଇଥାନ୍ତି ଆଉ ତାଙ୍କୁ ଖରାପ କଥା କହିବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଲୁଚେଇ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଏହା ମାନେ ହେଉଛି କି ସେ ନିଜ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ରୂପରେ ସନ୍ତୁଷ୍ଟ ନାହାନ୍ତି ବା ସେ ଚରିତ୍ରହୀନ ସ୍ତ୍ରୀ ଅଟନ୍ତି।